ସାମ୍ନାକୁ ଆସିଲା ଭିଡିଓ। ଚାଲିଥିଲା ନୀଳାଦ୍ରୀ ବିଜେ, ରଥ ଉପରେ କି ଦୃଶ୍ୟ। କଟକଣା ପରେ ବି ରଥ ଉପରେ ସେବାୟତଙ୍କ ହାତରେ ରହିଛି କ'ଣ? କାହାର ଅଣ୍ଟାରେ ଆଉ କାହାର ହାତରେ ରହିଛି ମୋବାଇଲ। ମାନିଲେନି କଟକଣା, ମୋବାଇଲ ଧରିବା ସାତ ସେବାୟତଙ୍କ ଉପରେ ପଡ଼ିଲା ଭାରି। ହଁ ଦର୍ଶକ ବନ୍ଧୁ, କଟକଣା ସତ୍ତ୍ୱେ ସେବାୟତଙ୍କର ଏକ ରୂପ। ମୋବାଇଲକୁ ବ୍ୟାନ୍ କରିଛି ପ୍ରଶାସନ, ତଥାପି ସେବାୟତଙ୍କର କାହାର ଅଣ୍ଟାରେ ତ ପୁଣି କାହାର କାନରେ ଆଉ କାହାର ହାତରେ ରହିଛି ମୋବାଇଲ। ସମସ୍ତେ ମୋବାଇଲରେ ବ୍ୟସ୍ତ। ରଥ ଉପରେ ଚାଲିଥିଲା ନୀଳାଦ୍ରୀ ବିଜେ। ଚତୁର୍ଦ୍ଧା ମୂରତିଙ୍କର ନୀଳାଦ୍ରୀ ବିଜେରେ କି ଦୃଶ୍ୟ ଦେଖିବାକୁ ମିଳିଛି। ରଥ ଉପରେ ସେବାୟତଙ୍କ ହାତରେ ମୋବାଇଲ, ଆଉ ମୋବାଇଲ ଧରି ସମସ୍ତେ ବ୍ୟସ୍ତ। ଏବେ ଭିଡିଓ ସାମ୍ନାକୁ ଆସିଛି। ଏନେଇ ସାତ ସେବାୟତଙ୍କୁ ପଡ଼ିଛି ଭାରି। ସାତ ସେବାୟତଙ୍କ ନାଁରେ ଏତଲା ହୋଇଛି। ସିଂହଦ୍ୱାର ଥାନାରେ ସାତ ସେବାୟତଙ୍କ ନାଁରେ ମାମଲା ହୋଇଥିବା ସ୍ପଷ୍ଟ କଲେ ଶ୍ରୀମନ୍ଦିର ପ୍ରଶାସନ। ବାରଣ ସତ୍ତ୍ୱେ କିଛି ସେବାୟତ ରଥ ଉପରକୁ ମୋବାଇଲ ନେଇଥିଲେ, ଆଉ ସେ ଭିଡିଓ ଏବେ ଭାଇରାଲ ହେଉଛି, ଯାହା ପାଇଁ ଏବେ ସାତ ସେବାୟତଙ୍କ ନାଁରେ ମାମଲା ହୋଇଛି। ସେମାନଙ୍କ ନାଁରେ ଏତଲା ପାଇଁ ସିଂହଦ୍ୱାର ଥାନାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚିଠି ଲେଖାଯାଇଥିଲା। ଏହା କେବଳ ରଥ ପବିତ୍ରତା ନଷ୍ଟ କରିନି, ଧନ ଜୀବନ ପ୍ରତି ବିପଦ ହୋଇଛି ବୋଲି ଦର୍ଶାଯାଇଛି। ଏହାପରେ ସାତ ସେବାୟତଙ୍କ ନାଁରେ ଏତଲା ମଧ୍ୟ ହୋଇଛି। ତେବେ ବାରଣ ସତ୍ତ୍ୱେ କାହିଁକି ଏମିତି ସେବାୟତ ମୋବାଇଲ ନେଇ ଯାଉଥିଲେ ରଥ ଉପରକୁ? ଗୋଟିଏ ପଟେ ନୀଳାଦ୍ରୀ ବିଜେ ପରେ ଘୋଷଯାତ୍ରା ଶେଷ ହୋଇଛି। ଶ୍ରୀମନ୍ଦିରରେ ପୁଣି ମହାପ୍ରଭୁଙ୍କର ଲୀଳାଖେଳ ଆରମ୍ଭ। ତେବେ ରଥ ଉପରେ ମୋବାଇଲ ବ୍ୟବହାର ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏତଲା ଦିଆଯାଇଛି। ସିଂହଦ୍ୱାର ଥାନାରେ ଏତଲା ଦେଲେ ଶ୍ରୀମନ୍ଦିର ପ୍ରଶାସନ। ରଥଯାତ୍ରା ସମୟରେ ସାତ ସେବକ ରଥ ଉପରେ ମୋବାଇଲ ବ୍ୟବହାର କରୁଥିବା ଏବେ ସାମ୍ନାକୁ ଆସିଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଉଛି। ବିଭିନ୍ନ ଗଣମାଧ୍ୟମରୁ ସଂଗ୍ରହ ହୋଇଛି ସେବାୟତମାନଙ୍କ ରଥ ଉପରେ ମୋବାଇଲ ବ୍ୟବହାର କରିବାର ଦୃଶ୍ୟ। ସେ ଦୃଶ୍ୟକୁ ଦେଖି ପ୍ରଶାସନ ସଙ୍ଗେ ସଙ୍ଗେ ନେଇଛନ୍ତି ଆକ୍ସନ। ସିଂହଦ୍ୱାର ଥାନାରେ ସାତ ସେବାୟତଙ୍କ ନାଁରେ ଏତଲା ମଧ୍ୟ ଦିଆଯାଇଛି।
ରଥାରୂଢ଼ ବିଗ୍ରହମାନେ ଅଛନ୍ତି ବା ଯେତେବେଳେ ଘୋଷଯାତ୍ରା ସମୟରେ ବା ବାହୁଡ଼ା ଯାତ୍ରା ସମୟରେ ଆମେ କଟକଣା କରିଥିଲେ ଯେ ରଥ ଉପରେ କୌଣସି ସେବକ ମୋବାଇଲର ବ୍ୟବହାର କରିବେ ନାହିଁ, ଏବଂ ଆମେ ଖୁସିର ସହିତ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବୁ ଯେ କୌଣସି ସେବକ ସେମିତି କିଛି ତାର ବିରୋଧ କରିନାହାନ୍ତି ବା ସେମାନେ କୌଣସି ଅପବ୍ୟବହାର କରିନାହାନ୍ତି। ଯେଉଁ କିଛି ଜଣ ମୁଁ କହିବି ବେନିୟମ ଭାବରେ ଆମର ମୋବାଇଲର ବ୍ୟବହାର କରିଛନ୍ତି, ବ୍ୟବସ୍ଥାବଳୀର ଉଲ୍ଲଂଘନ କରି, ତାଙ୍କ ବିରୁଦ୍ଧରେ ଆମେ ଆଜି ମକଦ୍ଦମା କରିସାରିଛୁ। 7 ଜଣଙ୍କ ବିରୁଦ୍ଧରେ ଆଜି ସିଂହଦ୍ୱାର ପୋଲିସ ଷ୍ଟେସନରେ ଆମେ ମକଦ୍ଦମା କରିସାରିଛୁ। କିନ୍ତୁ ମୁଁ ଏଇ କ୍ଷଣରେ କୌଣସି କାହାରି ବିରୁଦ୍ଧରେ କ'ଣ କଟକଣା କରାଗଲା ବା କାହାରି ବିରୁଦ୍ଧରେ କ'ଣ ଆକ୍ସନ୍ ନିଆଗଲା ତା ଉପରେ କହିବି ନାହିଁ।
ନୀତି ପ୍ରଘଟ ଓ ରଥ ସୁରକ୍ଷା ଉଲ୍ଲଂଘନ ହେବାରୁ ଏତଲା ହେଉଛି। ଏମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏତଲାରେ ଉଲ୍ଲେଖ ରହିଛି। ଫୌଜଦାର ମାମଲା ରୁଜୁ କରାଯିବ ବୋଲି କହିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତଥାପି ସାତ ସେବାୟତ କେଉଁଭଳି ମୋବାଇଲ ନେଇ ରଥ ଉପରକୁ ଯାଇଛନ୍ତି, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି। କାହା ଅନୁମତିରେ ଏଭଳି କାର୍ଯ୍ୟ କରିଛନ୍ତି? ନିଜର ମନମାନି ପାଇଁ ଏବେ ସାତ ସେବାୟତଙ୍କୁ ପଡ଼ିଛି ଭାରି। ନିଆଯିବ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ତେବେ 13 ଦିନ ପରେ ନୀଳାଚଳ ଅବଢ଼ା ପାଇବାକୁ ଶ୍ରଦ୍ଧାଳୁଙ୍କ ମନରେ ଉତ୍କଣ୍ଠା ଦେଖାଦେଇଛି। ପୁରୀ ଜିଲ୍ଲାରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସନ୍ତା 11 ତାରିଖ ଦିନ ବରମୁଣ୍ଡା ପଡ଼ିଆଠାରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ବେଣୁଗୋପାଳଜୀ ଆପଣମାନଙ୍କୁ ଉଦ୍ବୋଧନ କରିବେ। ଏହି ସଭାରେ ବ୍ୟାପକ ସଂଖ୍ୟାରେ ଯୋଗଦାନ କରିବାକୁ ନିବେଦନ।